ଏକ ତ ତୁମେ ଅବଳା, ଦୁର୍ବଳା, ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର ତୁମ ଅଙ୍ଗେ, ଘଟି ପାରେ କିଛି ବିପଦ ସମସ୍ୟା। ଦେଖୁଛ ସୁନ୍ଦରୀ, ସ୍କନ୍ଦ ଅଛି ମୋର ଧନୁଶରାସନ, ସ୍କନ୍ଦ ଅଛି ମୋର ପତ୍ନୀ, ସୁର ନାର ଦକ୍ଷ ରକ୍ଷ ହୋଇଲେ ଏକତ୍ର। ଏକକାଣ୍ଡ ସର୍ବ ଏବେ ଧୂଳିରେ ମିଶ୍ରିତ। ଆଚ୍ଛା କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲାଳୀ, ଏହିପରି ଯୌବନ ମଧ୍ୟରେ କିମ୍ବା ବୁଲୁଛ କାନନେ?
ହେ ବୀର, ମୋ ପରି ହୀନ କପାଳୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କୁହ ଦେବୀ, ଖୋଲି କୁହ, କଣ ହୋଇଛି ତୁମର? ତୁମର କଣ ବାପା, ମା, ଭାଇ, ବନ୍ଧୁ କେହି ନାହାନ୍ତି? ତୁମ ସର୍ବାଙ୍ଗ ଶରୀର ହୀରା, ମୋତି, ମାଣିକରେ ଆଭୂଷଣ। ମୋର ମନେ ହୁଏ ତମେ ନିଶ୍ଚୟ ଗୋଟେ ରାଜକନ୍ୟା ହେଇଥିବ। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ତୁମ ଲକ୍ଷଣ ଜଣାଯାଏ ତୁମେ ଗୋଟେ ବିବାହିତା ନାରୀ। ତୁମ ସ୍ୱାମୀ କଣ ମୁହଁ ଦେଖି କରିଛନ୍ତି ଏ ଘର କାନନେ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ଅଟେ ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ, ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାରରେ ତ୍ୟାଗ କରିଛନ୍ତି। ଯୁବକ, ଆପଣଙ୍କ ପରିଚୟ ଦେଲ ନାହିଁ ତ?
ଶୁଣ ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ପୁତ୍ର ମୁଇଁ, ନାମ ମୋର ରାମଚନ୍ଦ୍ର। ଏ ହଉଛି ମୋ ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ଋଷିଙ୍କ ସୁତା, ନାମ ୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି ପିତୃ ସତ୍ୟ ବୁଲୁଛୁ ଏ କାନନେ।
ଆହା, କଣ ଶୁଣିଲା ହେ କର୍ଣ୍ଣ? ଏପରି ପୁତ୍ର ବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଯୌବନର ଭାର ସହି ନପାରି ପାଗଳିକା ପରି ବୁଲୁଛି କାନନେ। ଏ ଅଭାଗିନୀ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପରିଗ୍ରହଣ କରି ଫଳ ମୂଳ ଖାଇ ଦୁଃଖ କଷ୍ଟ କାଳାତିପାତ କରିବା ନୁହେଁ ଉଚିତ। ହଁ, ଶୁଣ, ମୁଁ ତ ଜଣେ ବିବାହିତ। ଜଣେ ବିବାହିତାକୁ ଯଦି ବିବାହ କରିବ, ତାହେଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେଣୁ ଯାଅ ଗୋ ସୁନ୍ଦରୀ, ତୁମେ ଅନ୍ୟତ୍ର ଚାଲିଯାଅ।
ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି ମତେ କରିବ ନାସ୍ତି, ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ହେ ବୀର, ଆଶା କରି ଅଛନ୍ତି ନାହିଁ, ପତି ରୂପେ ମତେ କରନ୍ତୁ ଗ୍ରହଣ। ଏତିକି ମାତ୍ର ଅନୁରୋଧ ହେ ବୀର, ରକ୍ଷା କର ମତେ ଘୋର ଯନ୍ତ୍ରଣାରୁ।
କିପରି ଗ୍ରହଣ କରିବି ସୁନ୍ଦରୀ, କୁହ, କିପରି ମୁଁ ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ଭିନ୍ନ ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ। ମୋ ଠାରୁ ସୁନ୍ଦର ସେ, ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ କରନ୍ତି ଗ୍ରହଣ, ମୋ ଆନନ୍ଦରେ କଟାଇବ ଦିନ। ନାଇଁ, ତାଙ୍କ ଭାର୍ଯ୍ୟା ଏକ ହୋଇ ଅଛନ୍ତି ସେଠାରେ। ଯାଅ ଗୋ ସୁନ୍ଦରୀ, ତୁମେ ସେ ସ୍ଥାନକୁ ଚାଲିଯାଅ। ଆସ ଜାନକୀ।
ହେଲେ ବୀର, ଆପଣଙ୍କ ଭ୍ରାତୃଦେବ ଯଦି ମତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଆଶା ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ହେଉ ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଦେଉଛି ମୁଁ ଏକ ପତ୍ରିକା।
ଆହା!
ଦେଖାଇବ, ନେଇଯିବ ଲକ୍ଷ୍ମଣକୁ, ନିଶ୍ଚୟ ତୁମକୁ।
ରୂପେ କରିବେ ଗ୍ରହଣ।
ଏ ତାହେଲେ ଦିଅନ୍ତୁ ନା ସେଇ ପତ୍ର।
ହଁ।
ଆହା।
ହଁ, ନିଅ ସୁନ୍ଦରୀ, ଦେଖାଇବ ନାହିଁ ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ। ଏଇ ନିଅ।
ତାହେଲେ ଦିଏ ନାହିଁ।
ନିଅନ୍ତୁ ଏ ଦେବୀ।
ନା ମା, ତୁମ ହସ୍ତରେ ନେବାକୁ ମୁଁ ଚାହେଁ।
ନିଅ।
ତୁମ ପତିଦେବ?
ନା, ମୁଁ ପତ୍ରରେ କଣ ଉଲ୍ଲେଖ ଅଛି ମତେ ଜଣା ନାହିଁ। ମୁଁ ଯାଏ ଲକ୍ଷ୍ମଣଙ୍କ ସନ୍ଧାନରେ। ପ୍ରଭୁ, ସେ ପତ୍ରିକାରେ କଣ ଉଲ୍ଲେଖ ହେଇଛି?
ସନ୍ଦେହୀ ପ୍ରିୟତମ ମୋର ସଖୀ, ସର୍ପ କ୍ରୂର ଖଳ କ୍ରୂର ସର୍ପାତ ଖଳ କ୍ରୂର ମନ୍ତ୍ର ଔଷଧ ବସତି ସର୍ପ ଖଳ କେନ ନିବାସ୍ୟତେ। ଏଇ ସଂସାର ମଧ୍ୟରେ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଏହିପରି ନାରୀମାନେ ହେଉଛନ୍ତି ଜଣେ ଜଣେ ଦୁଷ୍ଟ ଜୀବ। ସର୍ପକୁ ଆମେ ମନ୍ତ୍ର ବା ଔଷଧ ବଳରେ ବଶୀଭୂତ କରିପାରିବା, କିନ୍ତୁ ଏଇ ଦୁଷ୍ଟ ସ୍ୱଭାବର ନାରୀକୁ କେବେ ମଧ୍ୟ ଆମେ ବଶୀଭୂତ କରିପାରିବା ନାହିଁ। ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୁଁ ତାପରି ମୋ ମାୟା ରଚନା କରିବାକୁ ହେବ। ତେଣୁ ସେ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯେଉଁ ଶ୍ଲୋକରେ କି ଦୁଇ ଗୋଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଶେଷନାଗ ଅନନ୍ତ ଲକ୍ଷ୍ମଣଙ୍କ ଦ୍ୱାରା ଏଇ ମାୟାବୀଙ୍କ ନାଶ କର୍ଣ୍ଣ ହୋଇବ ଛେଦନ। ଅନ୍ୟ ଏକ ଅର୍ଥରେ ଏଇ ମାୟାବିନୀ ବୁଝିବ ଯେ ଲକ୍ଷ୍ମଣକୁ ସଙ୍ଗେ ଘେନି କାନନ ମଧ୍ୟରେ ଭ୍ରମଣ କରିବ, ଯାହାକି ବାବୁ ନାକ ଶ୍ରୀଦାନ ଯୋଗ୍ୟ ବେଶାକୁ ବିହର କାନନ କର ଆଲିଙ୍ଗନକୁ। ଏଇ ଶ୍ଲୋକରେ ଗୋଟିଏ ଅର୍ଥରେ ଦୁଇଟି ଭାବାର୍ଥ ପ୍ରକାଶ ପାଇବ। ତା ଅନୁଯାୟୀ ଏଇ ମାୟାବିନୀ ବୁଝିବ ଏହା, ଲକ୍ଷ୍ମଣ ବୁଝିବ ତାହା। ଚାଲ ସଖୀ, ନ କରି ବିଳମ୍ବ ଫେରିଯିବା ଆମ କୁଟୀର ସାନ୍ନିଧ୍ୟେ।
ଆରେ, କିଏ ଜଣେ ବୀର ମୋହରି ଆସ, ଆସ ନା ବୀର, ମୁଁ ଯେ ତୁମରି କଥାକୁ ଅନାଇ ବସିଛି। ଆସ। ତମେ ବୀର ଲକ୍ଷ୍ମଣ?
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଅଛି? କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା? ନା ନା, ଆଉ କି ଅଭିଳାଷ ନେଇ ଆସିଛ ଏଠାକୁ?
ନା ବୀର, ଆଉ କି ଅଭିଳାଷ ଆସିନାହିଁ ତୁମରି ନିକଟରେ। ତୁମରି ଭ୍ରାତା ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟରେ। ତୁମେ ମତେ ଧର୍ମପତ୍ନୀ ରୂପେ କରନା ଗ୍ରହଣ।
ସୁନ୍ଦରୀ, ସେବକ ମୋ ରାମଙ୍କ ପୟରେ, ମୋର କାହିଁ ସେଇ ଭାଗ୍ୟ? ତୁମେ ତ ରାଜାଙ୍କର ପତ୍ନୀ, ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଅଳଙ୍କାର ବିଭାଗ, ଛାଡ଼ି ରାଜଶଯ୍ୟ, ସେବିକା ପରି କିମ୍ବା ଘଟିବ ତାଙ୍କ ପୟରେ? ବୃଥା ନ କର ସୁନ୍ଦରୀ, ଯାଅ, ଫେରିଯାଅ ଶ୍ରୀ ପ୍ରଭୁଙ୍କ ପାଖରେ।
ହେ ବୀର, ଖଟିବି ମତେ ସୀତା ମାତାଙ୍କ ପୟରେ, ଏଣୁ ତିଳେ ମାତ୍ର ଦୁଃଖ ନାହିଁ ମନରେ ମୋହର। କିନ୍ତୁ ଭ୍ରାତା ବାବା ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ଶ୍ରୀହସ୍ତ ପତ୍ରିକା, ତାକୁ ପଢି ତୁମେ ମହା ଆନନ୍ଦରେ ଧର୍ମପତ୍ନୀ ରୂପେ କରନା ଗ୍ରହଣ।
ଏହି ମୁହୂର୍ତ୍ତରେ କରୁଛି କଥା।
ନା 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 ବୀର, ସେଭଳି କିଛି କର ନାହିଁ। ମୁଁ ସେଇ ନିର୍ଜନ ଜଙ୍ଗଲ ମଧ୍ୟରେ ଏକାକିନୀ ନାରୀଟିଏ, ପୁଣି ଦୁର୍ବଳ ନାରୀଟିଏ।
ରାକ୍ଷସୀ, ରାକ୍ଷସୀ, ବିଷବାଲୁକନ୍ୟା, ନାମ ମୋର ଅଟେ ଲଙ୍କାଧିପତି ରାବଣ। ସେ ହେଉଛନ୍ତି ମୋହର ଜ୍ୟେଷ୍ଠ। ଲଙ୍କାଧିପତି ଲକ୍ଷ୍ମଣ, ଜାଣିଲେ ମୋ ଭାତୃର ପରାକ୍ରମ। ଯେଉଁ ଲଙ୍କାଧିପତି ନାମ ଶୁଣିଲେ ଥରନ୍ତି ତ୍ରିଲୋକ ଭୁବନ, ପୁଣି ତାର ଭକ୍ତିର ଅନିଷ୍ଟ ଘଟାଇବୁ ତୁ? ଶତଦୀପ୍ତର ପୁରୁଷ ବିକ୍ରମ ଏ ଜଗଦାରୀ ଲକ୍ଷ୍ମଣ, ଯଦି ତୋର ଥାଏ ବଳଗତି, ତାହେଲେ କୃପା କରରେ ଗ୍ରହଣ। ନଚେତ୍ ମାୟାବୀ ସୁପାନ ସାଗରେ ହୋଇ ବୁଲନ। ବାଘ ନୁହବେ ସତ, ବାଘଠୁ ବହୁତ ଭୟଙ୍କର। ଆରେ ସର୍ପ ନୁହେଁ ସତ, ସର୍ପଠୁ ବହୁତ ବିଷାକ୍ତ। ତୁ ତେବେ ଚାହୁଁ ଯୁଦ୍ଧ?